ଫ୍ରେଣ୍ଡସ୍, ଯେଉଁ ଭାଇ ଏବଂ ବନ୍ଧୁମାନେ ଭଲ ରୋଜଗାର, ଧନ ସଞ୍ଚୟ କରିପାରୁନାହାନ୍ତି, ଅନେକ ଚେଷ୍ଟା କରୁଛନ୍ତି, ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ସେମାନଙ୍କ ପାଇଁ ଏଇ ଖାସ୍ ତନ୍ତ୍ରୋକ୍ତ ଉପାୟ, ଯାହାକି ସେମାନଙ୍କୁ ଅନେକ ଭାବରେ ସାହାଯ୍ୟ କରିବ। କେବଳ ଧନ ସଞ୍ଚୟ ନୁହେଁ, ଯେଉଁମାନେ ସୁସମ୍ପର୍କ ରଖିବା ପାଇଁ ଚାହାନ୍ତି, କୌଣସି ବାବଦ ପ୍ରେମ ସମ୍ପର୍କଟିଏ ସ୍ଥାପନ ହୋଇପାରୁନାହିଁ କିମ୍ବା ବିବାହ ପରେ ଭଲ ଦାମ୍ପତ୍ୟ ଜୀବନଟେ ମଧ୍ୟ ନାହିଁ, ଛାଡ଼ପତ୍ର ମଧ୍ୟ ଘଟିଯାଉଛି, ବେଳେବେଳେ ବାଗଯୁଦ୍ଧ ଘଟୁଛି, କୌଣସି ବାବଦ ଶାନ୍ତି ରହୁନି, ସବୁବେଳେ ଅଶାନ୍ତିରେ ଜୀବନ କଟୁଛି, ବିଳାସ ବ୍ୟସନ କ'ଣ ତାକୁ ଭୁଲି ଯାଉଛନ୍ତି, ପ୍ରକୃତ ମଣିଷ ଜୀବନର ଯେଉଁ ସ୍ୱାଦ ସର୍ବଦା ହରାଉଛନ୍ତି, ସେମାନେ ଏହି ଭିଡ଼ିଓଟିରୁ ନିଶ୍ଚିତ ଭାବରେ ଉପକାର ପାଇବେ। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅତ୍ୟନ୍ତ ସରଳ ଏ କ୍ରିୟାଟି, ଯେ କେହି ବି ସହଜରେ କରିପାରିବ। ଆପଣମାନେ ଏଥିରୁ ଲାଭବାନ ହେଇପାରିଲେ ଏ ଭିଡ଼ିଓ ପଛରେ ଥିବା ଯେଉଁ ଶ୍ରମ ନିଶ୍ଚିତ ଭାବରେ ମୋର ସାର୍ଥକ ହେବ। ତେବେ ଏଇଠି ସମସ୍ତ ନୂତନ ଭାଇମାନଙ୍କୁ ଅନୁରୋଧ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର କରିକି ଆସିଛନ୍ତି, ସେମାନେ ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏ ଯେଉଁ ବିଳାସ ବ୍ୟସନ ଆସିବା କିମ୍ବା ଭଲ ରୋଜଗାରଟିଏ କରିବା କିମ୍ବା ଧନ ସଞ୍ଚୟ କରିପାରିବା, ଏଇଟା କ'ଣ ପାଇଁ ହୁଏନି? ଆପଣମାନେ ତ ଅନେକ ଚେଷ୍ଟା କରୁଛନ୍ତି ଏ ପାଇଁକା ଯେ ଆମେମାନେ କେମିତି ଭଲରେ ରହିବୁ, ଭଲ ରୋଜଗାର କରିବୁ, ଭଲ ସଞ୍ଚୟ କରିବୁ, ଆମର ସୁଖ ସୁବିଧା ଆମ ହାତରେ ଅଛି, ତେଣୁ ଆମେ ଚାହିଁଲେ କରିପାରିବୁ। ମାତ୍ର କାହିଁକି ହେଇପାରୁନି? ଏଥିପାଇଁ ଦାୟୀ ହେଉଛି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହ। ଯଦି ଶୁକ୍ର ଗ୍ରହଙ୍କର ସ୍ଥିତି ସବୁବେଳେ ଦୁର୍ବଳ ରହେ, ସମସ୍ତ ଦୁର୍ଭାଗ୍ୟ ଅବସ୍ଥାକୁ ଡାକିକି ଆଣିଥାଏ ଏବଂ ମହାଲକ୍ଷ୍ମୀ ଆପଣା ଛାଏଁ ରୁଷ୍ଟ ହୋଇଯାଇଥାନ୍ତି। ଦୁର୍ଭାଗ୍ୟ ଅବସ୍ଥା ଗୋଟିଏ ଏଭଳି ଅବସ୍ଥା, ଯେତେବେଳେ ତା ବ୍ୟକ୍ତି ଜୀବନକୁ ଓହ୍ଲେଇଥାଏ, ପୁରା ତଳିତଳାନ୍ତ ନ କଲା ପର୍ଯ୍ୟନ୍ତ ଆପଣଙ୍କୁ ଛାଡ଼ିକି ଯାଏନି। ଏହି ଦୁର୍ଭାଗ୍ୟ ଅବସ୍ଥା ଏବଂ ଶୁକ୍ର ଗ୍ରହଙ୍କ ସ୍ଥିତିକୁ ମଜବୁତ କରିବା ପାଇଁ, ମହାଲକ୍ଷ୍ମୀକୁ ଆପଣା ଛାଏଁ ଆକୃଷ୍ଟ କରିବା ପାଇଁ ଏ ଯେଉଁ ତନ୍ତ୍ରୋକ୍ତ ଉପାୟ, ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଅନୁସରଣ କରିବା ଉଚିତ। ଯଦି ଆପଣମାନେ ଏଇଭଳି ଦୁସ୍ଥିତିରେ ଅଛନ୍ତି, କୌଣସି ବିଳାସ ବ୍ୟସନର ସ୍ୱାଦ ଚାଖି ପାରୁନାହାନ୍ତି, କୌଣସି ପ୍ରେମ ସମ୍ପର୍କଟିଏ ସ୍ଥାପନ ହୋଇପାରୁନି, ଯଦି ବି ସ୍ଥାପନ ହୋଇଛି ତାହା କୌଣସି କାରଣରୁ ଭାଙ୍ଗି ଯାଉଛି, ଦାମ୍ପତ୍ୟ ଜୀବନରେ ମଧୁରତା ରହୁନି, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଏଇ ଟଙ୍କା ପଇସାକୁ ନେଇକି ଯଦି ଆପଣଙ୍କ ଜୀବନରେ ଧାର କରଜର ପରିମାଣ ବଢ଼ି ଯାଉଥାଏ, ସବୁବେଳେ ଦୁଶ୍ଚିନ୍ତା ରହୁଥାନ୍ତି କେମିତି ତାକୁ ସୁଝିବେ, ଏ ସମସ୍ତ ସମସ୍ୟା, ଟଙ୍କା ପଇସା ଜନିତ ଯାବତୀୟ ସମସ୍ୟା ସହ ଆପଣଙ୍କର ସମ୍ପର୍କ ଦିଗର ସମସ୍ୟା ଏବଂ ବିଳାସ ବ୍ୟସନର ସମସ୍ୟା, ଏ ସମସ୍ତ ଏତେ ସୁନ୍ଦର ଭାବରେ ଏହି ଉପାୟରେ ସମାଧିତ ହେବ, ଆପଣମାନେ ଏହାକୁ କରିପାରିଲେ ନିଶ୍ଚିତ ଏହାର ଉପକାରିତା ଜାଣିପାରିବେ। ତେବେ ଆପଣମାନଙ୍କୁ ଏଥିପାଇଁ କ'ଣ କରିବାକୁ ପଡ଼ିବ ନା, ଯେକୌଣସି ଶୁକ୍ରବାର ରାତିରେ ଆପଣ ନିଶ୍ଚିତ ମହାଲକ୍ଷ୍ମୀ ପାଖରେ କ୍ଷୀରି ଅର୍ପଣ କରନ୍ତୁ ଏବଂ ଏହି କ୍ଷୀରିଟିକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସରେ ଅର୍ପଣ ମହାଲକ୍ଷ୍ମୀଙ୍କୁ କରନ୍ତୁ ଏବଂ କ୍ଷୀରି ଭିତରେ ଚିନି ଏବଂ ଗୁଜୁରାତି ପକାଇବାକୁ ଭୁଲନ୍ତୁ ନାହିଁ। ମହାଲକ୍ଷ୍ମୀକୁ କ୍ଷୀରି ଅର୍ପଣ କଲାବେଳେ ଶ୍ରୀମ ଶବ୍ଦଟିକୁ ଆପଣ ନିଶ୍ଚିତ ଭାବରେ ଅଧଘଣ୍ଟା ପାଇଁ ଜପନ କରନ୍ତୁ। କ୍ଷୀରିଟିକୁ ଅର୍ପଣ କରିସାରିଲା ପରେ ନିଜେ ତାକୁ ସେବନ କରନ୍ତୁ ଏବଂ ପରିବାର ବର୍ଗଙ୍କ ଭିତରେ ତାକୁ ବାଣ୍ଟି ଦିଅନ୍ତୁ। ଏହାକୁ ପ୍ରତ୍ୟେକ ଶୁକ୍ରବାର କରନ୍ତୁ। ଆର ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ଆପଣ ଏହାକୁ କଲେ ନିଶ୍ଚିତ ଜାଣିପାରିବେ ଏହାର ଫଳାଫଳ। ଏତଦ୍ ବ୍ୟତୀତ ଗୋଟିଏ ତନ୍ତ୍ରୋକ୍ତ ଉପାୟ କହୁଛି, ଯାହାକୁ ଆପଣ ସେଇ ଶୁକ୍ରବାର ହିଁ କରିବେ। ଶୁକ୍ରବାର ଦିନ ଅପରାହ୍ନ ଯେତେବେଳେ ସୂର୍ଯ୍ୟାସ୍ତ ହେବାକୁ ଯାଉଥାଏ, ଆପଣ ସେତିବେଳେ ଗୋଟେ ଗିଲାସ କ୍ଷୀରରେ କଞ୍ଚା କ୍ଷୀର ନେବେ ଏବଂ ତା ଦେହରେ କିଛି ଚିନି ମିଶାଇ ଦେଇକରି, ଚାମଚେ ଚିନି ମିଶାନ୍ତୁ, 3 ଚାମଚ ମିଶାନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଚିନି ମିଶା କଞ୍ଚା କ୍ଷୀର ଆପଣ ଗୋଟେ ଗ୍ଲାସ୍ ନେଇକରି ଗୋଟେ ପରିତ୍ୟକ୍ତ କୂଅରେ ପକାଇ ଦେବାକୁ ପଡ଼ିବ। ପରିତ୍ୟକ୍ତ କୂଅଟି ଆପଣଙ୍କର ଘରଠାରୁ ଅନତି ଦୂରରେ ଥାଇପାରେ। ଆପଣ ସନ୍ଧାନ କରିବେ କୋଉଠି ଆପଣଙ୍କର ଘର ପାଖାପାଖି ପରିତ୍ୟକ୍ତ କୂଅ ଅଛି, ଯେଉଁ କୂଅକୁ କି ଲୋକମାନେ ବ୍ୟବହାର କରିପାରନ୍ତି ନାହିଁ ଏବଂ ତା ଭିତରେ ପାଣି ଆଦୌ ନଥାଏ, ଶୁଖିଲା କୂଅ। ଏଇଭଳି କୌଣସି ନିର୍ଜନ ପ୍ରାନ୍ତରେ ଥିବା ପରିତ୍ୟକ୍ତ କୂଅ ଭିତରେ ଆପଣ ଏଇଭଳି କଞ୍ଚା କ୍ଷୀରରେ ଚିନି ମିଶାଇକରି ପ୍ରତ୍ୟେକ ଶୁକ୍ରବାର ଅପରାହ୍ନ ଯେତେବେଳେ ଆପଣଙ୍କର ସୂର୍ଯ୍ୟାସ୍ତ ହେଉଥାଏ ଏବଂ ସନ୍ଧ୍ୟା ଆସିନଥାଏ, ଏଇଭଳି ମୁହୂର୍ତ୍ତରେ ଆପଣ ମହାଲକ୍ଷ୍ମୀଙ୍କ ଏବଂ ଶୁକ୍ରଗ୍ରହଙ୍କର ଉଦ୍ଦେଶ୍ୟରେ ଏହାକୁ ସମର୍ପଣ କରିକି ସେଇଠି ଢାଳି ଦେଇକି ଆସିବେ। ଆପଣଙ୍କର ସମସ୍ତ ଏଇ ଅର୍ଥଜନିତ ସମସ୍ୟା ଦୂରୀଭୂତ ହେଉ, ପ୍ରେମ ସମ୍ପର୍କ ଆରମ୍ଭ ହେଉ, ଦାମ୍ପତ୍ୟ ଜୀବନରେ ଯାହାର ଯାହା ଅସୁବିଧା, ଏହାକୁ ମନେ ମନେ ସେଇଠି ଜଣେଇକରି ଆପଣ ଢାଳି ଦେଇକି ଆସିବେ। ଏହାକୁ ନିୟମିତ କିଛି ଶୁକ୍ରବାର ପାଇଁ କରନ୍ତୁ, ଦେଖିପାରିବେ ଏହାର ଫଳାଫଳ। ଆପଣମାନଙ୍କ ଜୀବନରେ ଯାହାଟା ଅଭାବ, ତା ନିଶ୍ଚିତ ପୂରଣ ହେବାକୁ ଲାଗିବ। ଏତଦ୍ ବ୍ୟତୀତ ମୁଁ ଗୋଟିଏ ଯେଉଁଟା ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ଏଇ ଭିଡ଼ିଓର, ମୁଁ ସେଇଟା ଆପଣମାନଙ୍କ ସହ ଏବେ ସେୟାର କରୁଛି। ଆପଣ ଯେକୌଣସି ଶୁକ୍ରବାର ଦିନ ପ୍ରଭାତ ସମୟରେ ଏଇ ଫୁଲଟିକୁ ଭକ୍ତିର ସହ ତୋଳିକି ଆଣନ୍ତୁ। ଫୁଲଟି ତ ଆପଣ ଚିତ୍ରରୁ ଦେଖିପାରୁଥିବେ, ଇଏ ହେଉଛି ଆପଣଙ୍କର ପଦ୍ମ ଫୁଲ। ଏଇ ପଦ୍ମ ଫୁଲ ଗୋଲାପୀ ରଙ୍ଗର ହେଇଥିବା ଦରକାର। ତେଣୁକରି ଆପଣ ଏଇଭଳି ପଦ୍ମ ଫୁଲ କୌଣସି ପୁଷ୍କରିଣୀରୁ ତୋଳିକି ଆଣନ୍ତୁ। ଗୋଟିଏ ମାତ୍ର ଫୁଲ ଦରକାର।
ଆଉ ଯଦି ଆପଣଙ୍କର ଘର ପାଖରେ କୌଣସି ପଦ୍ମଫୁଲ ପୋଖରୀ ନାହିଁ, ହାଟ ବଜାର ମାନଙ୍କରେ ତ କେହି ପଦ୍ମଫୁଲ ବିକ୍ରୟ କରୁଥିବେ, ମାଳି ବି ବିକ୍ରୟ କରୁଥିବେ। ଏଇ ମାଳିମାନଙ୍କ ସାଙ୍ଗରେ ଯୋଗାଯୋଗ କରିକିରି, ପୂଜାରୀମାନଙ୍କ ସାଙ୍ଗରେ ଯୋଗାଯୋଗ କରିକିରି ଆପଣ ଏଇଭଳି ପଦ୍ମଫୁଲଟିଏ ତାଙ୍କ ଦ୍ୱାରା ସଂଗ୍ରହ ବି କରିପାରନ୍ତି, କିଛି ଅସୁବିଧା ନାହିଁ। ଏଇଭଳି ପଦ୍ମଫୁଲଟିଏ ସଂଗ୍ରହ କରି ଶୁକ୍ରବାର ଦିନ ପ୍ରଭାତ ସମୟରେ ସ୍ନାନ ଶୌଚାଦି ସାରିକି ଯାଇଥିବେ। ପଦ୍ମଫୁଲଟିକୁ ସଂଗ୍ରହ କରିସାରିଲା ପରେ ଆପଣଙ୍କର ପୂଜା ଗୃହକୁ ନେଇକି ଆସିବେ। ଯଦି ଆପଣଙ୍କର ପୂଜା ଗୃହ ନାହିଁ, ତେବେ କିଛି ଅସୁବିଧା ନାହିଁ, ଆପଣ ଯେକୌଣସି ସ୍ଥାନରେ ବି ଏହାକୁ କରିପାରିବେ। ମହାଲକ୍ଷ୍ମୀଙ୍କ ଆଗରେ ଗୋଟିଏ ରୂପା ଗ୍ଲାସ୍ ହଉ କି ତମ୍ବା କିମ୍ବା ଷ୍ଟିଲ୍, ରୂପା ଗ୍ଲାସ୍ ଭଲ ହେବ। ଯଦି ରୂପା ପାତ୍ର ଆପଣଙ୍କ ପାଖରେ ଥାଏ, ଅତ୍ୟନ୍ତ ଏହା ପାଇଁ ଭଲ ହେବ। ଯଦି ନାହିଁ, ତେବେ ତମ୍ବା ପାତ୍ର, ପିତ୍ତଳ ପାତ୍ର, ଷ୍ଟିଲ୍ ପାତ୍ର, ଯେକୌଣସି ପାତ୍ରରେ ଆପଣ ଏହାକୁ ରଖିପାରିବେ। ଜଳ ପୂର୍ଣ୍ଣ କରିଦେବେ ଏବଂ ତାରି ଉପରେ ଏଇ ପଦ୍ମ ଫୁଲଟିକୁ ରଖିବେ। ପଦ୍ମ ଫୁଲଟିର ନାଡ଼ଟି ପାଣି ଭିତରେ ରହିବା ଦରକାର ଏବଂ ପଦ୍ମ ଫୁଲଟି ପାତ୍ର ଉପରେ ରହିବା ଦରକାର। ଅର୍ଥାତ୍ ପଦ୍ମ ଫୁଲଟି ଆପଣଙ୍କର ପାଣି ଭିତରେ ବୁଡ଼ିବ ନାହିଁ, ଏ ପ୍ରତି ଧ୍ୟାନ ଦେବେ। ଏତିକି ଆପଣଙ୍କୁ ସେଥିପାଇଁ ମହାଲକ୍ଷ୍ମୀଙ୍କ ଆଗରେ କରିକିରି ଧୂପଟିଏ ଦେବେ। ଶ୍ରୀମ ଆଦ୍ୟ ଓଙ୍କାର ମନ୍ତ୍ରଟିକୁ ମାଙ୍କର ଆପଣ ସେଠି ଅଧଘଣ୍ଟା ପାଇଁ ଜପନ କରିବେ। ଜପନ କରିସାରିଲା ପରେ ମହାଲକ୍ଷ୍ମୀଙ୍କୁ ନିଜର ଦାରିଦ୍ର୍ୟ ସ୍ଥିତି ଭିତରେ ଜଣାଇବେ ଯେ ଆପଣ କିଭଳି ଦାରିଦ୍ର୍ୟତା ସହ ଗତି କରୁଛନ୍ତି, କି ଆପଣ ଯଦି ଋଣ କରଜରୁ ମୁକ୍ତି ପାଇଁ ଏହାକୁ କରୁଥାନ୍ତି, ତାହା ମଧ୍ୟ ମାଆଙ୍କୁ ଜଣାଇବେ। ବିଳାସ ବ୍ୟସନ ଆସିପାରୁନାହିଁ, ତାହା ମଧ୍ୟ ଜଣାଇବେ। ଭକ୍ତିର ସହକାର ଜଣାଇ ସାରିଲା ପରେ ଆପଣ ସେଇ ଯେଉଁ ପାଣି ବୁଡ଼ିକି ରହିଛି ଯେଉଁ ପଦ୍ମଫୁଲଟି, ଆପଣ ବର୍ତ୍ତମାନ ସେଇ ପଦ୍ମଫୁଲଟିକୁ ପାଣି ଭିତରେ ବୁଡ଼େଇକରି ଆପଣଙ୍କର ଯେଉଁଠି ଶୟନ କରୁଛନ୍ତି ସେ ଜାଗା ଟିକେ ସିଞ୍ଚି ଦେବେ, ଧନ ଭଣ୍ଡାରରେ ସିଞ୍ଚି ଦେବେ। ଯଦି ଆପଣ ଦୋକାନପତ୍ର କରିଛନ୍ତି, କୌଣସି ଦୋକାନପତ୍ର ଚାଲୁନି, ତେବେ ସେ ପାଣିକୁ ମଧ୍ୟ ନେଇକି ଟିକେ ସାଙ୍ଗେ ଯାଇକି ଦୋକାନପତ୍ର କ୍ୟାସ୍ ବକ୍ସରେ ସିଞ୍ଚିବେ। ଦୋକାନର ଚାରି ଦିଗରେ ବି ସିଞ୍ଚି ଦେବେ, ଗୃହର ଚାରି କୋଣରେ ମଧ୍ୟ ସିଞ୍ଚି ଦେବେ। ସମସ୍ତ ସ୍ଥାନରେ ଆପଣ ଏଇ ପଦ୍ମଫୁଲର ପାଣିକୁ ସିଞ୍ଚି ଦେବେ ଏବଂ ଏଇ ଯେଉଁ ପଦ୍ମଫୁଲଟି ତାପରେ ଆଣିକିରି ପୁନରାୟ ମାଆଙ୍କ ଆଗରେ ରଖିଦେବେ। ଏହାକୁ ଫୋପାଡ଼ିବେ ନାହିଁ। ଇଏ ଆପଣଙ୍କର ଗୋଟେ ସପ୍ତାହ ପର୍ଯ୍ୟନ୍ତ ଅତ୍ୟନ୍ତ ଅକ୍ଷୁଣ୍ଣ ଭାବରେ ରହିପାରିବ। ଯେତେବେଳେ ଦେଖିବେ ଆପଣଙ୍କର ପଦ୍ମଫୁଲଟି ମଉଳି ଆସିଲାଣି, ତେବେ ତାକୁ ନେଇକି ଆପଣଙ୍କୁ କୌଣସି ପ୍ରବାହିତ ଜଳରେ ପ୍ରବାହମାନ କରିଦେବେ ଏବଂ ଆଉ ଗୋଟିଏ ନୂତନ ଫୁଲ ଆଣିବେ। ଏବଂ ଆପଣ ଏଇ କ୍ରିୟାଟିକୁ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିକି କ୍ରମାଗତ ଭାବରେ କରନ୍ତୁ, ମଝିରେ ବନ୍ଦ କରନ୍ତୁ ନାହିଁ। ଏବେ ଆପଣଙ୍କର ଜୀବନରେ ସମସ୍ତ ଧନଜନିତ ସମସ୍ୟା ଅଚିରେ ଦୂରୀଭୂତ ହେବ। ଯଦି ଋଣ କରଜ କରିଥାନ୍ତି, ତେବେ ମଧ୍ୟ ତାହା ସୁଝି ହେଇଯିବ ଏବଂ ଶୁକ୍ର ଗ୍ରହଙ୍କର ସ୍ଥିତି ଏଭଳି ମଜବୁତ ହେବ ଯେ ଆପଣଙ୍କ ଜୀବନରେ ସମସ୍ତ ପ୍ରେମ ସମ୍ପର୍କ ଆପଣା ଛାଇଁ ହେବ। ଆପଣଙ୍କର ମୁଖମଣ୍ଡଳରେ ଏକ ସ୍ୱତନ୍ତ୍ର ଜ୍ୟୋତି ଫୁଟି ଉଠିବ ଏବଂ ତତ୍ସହ ମହାଲକ୍ଷ୍ମୀ ଆପଣା ଛାଇଁ ଆକର୍ଷିତ ହେବା ଫଳରେ ଆପଣଙ୍କର ଧନ ଜନିତ କୌଣସି ସମସ୍ୟା ରହିବ ନାହିଁ। ଜୀବନ ଆସ୍ତେ ଆସ୍ତେ ବିଳାସ ବ୍ୟସନ ଆଡ଼କୁ ଅଗ୍ରସର ହେବ। ନିଷ୍ଠା ଏବଂ ଭକ୍ତିର ସହ କଲେ ନିଶ୍ଚିତ ଫଳ ପାଇବେ, ଏହା ଧ୍ରୁବ ସତ୍ୟ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାରୁ କିଛି ଶିକ୍ଷା ଗ୍ରହଣ କରିଥିବେ। ଯଦି ଶିକ୍ଷା ଗ୍ରହଣ କରିଛନ୍ତି, ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମହଲରେ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ଭିଡ଼ିଓଟି କାହାରି ମୁହଁରେ ହସ ଫୁଟାଇ ପାରିବ ଏବଂ ଆପଣଙ୍କୁ ମହାଲକ୍ଷ୍ମୀଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।